ଆତଙ୍କୀ ଆଟାକ୍ ପରେ ପାକିସ୍ତାନରେ କ୍ରିକେଟ ଖେଳିଥିଲା ଶ୍ରୀଲଙ୍କା। ପାକିସ୍ତାନ କ୍ରିକେଟ ବୋର୍ଡକୁ ଚିଠି ଲେଖିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ପାକିସ୍ତାନକୁ ପରାମର୍ଶ ଦେଇଛି ଶ୍ରୀଲଙ୍କା। ମ୍ୟାଚ୍ ବର୍ଜନ ହେଲେ ଶ୍ରୀଲଙ୍କାର ଅର୍ଥନୀତି ଓ ପର୍ଯ୍ୟଟନ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଶ୍ରୀଲଙ୍କାର ଅର୍ଥନୀତି ଯେଉଁଭଳି ନିମ୍ନଗାମୀ ହେଉଥିଲା, ତାର ଭିତରେ ପର୍ଯ୍ୟଟନକୁ ଅଧିକ ସୁଯୋଗ ଦିଆଯାଉଛି, ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ବର୍ତ୍ତମାନର ସରକାର ଦେଉଛନ୍ତି। ତା ସହିତ ଏ ବିଶ୍ୱକପ୍ ଆୟୋଜନର ଯେଉଁ ସହ ଆୟୋଜନର ଯେଉଁ ସୁଯୋଗ ଏବେ ଶ୍ରୀଲଙ୍କା ପାଇଁ ଖୋଲିଛି, ତାର ଭିତରେ ଇଏ ବଡ଼ ମ୍ୟାଚ୍, ଭାରତ ପାକିସ୍ତାନର ମ୍ୟାଚ୍ ଯାହା କଲମ୍ବୋରେ ହେବାର ଥିଲା ଶ୍ରୀଲଙ୍କାରେ, এই ମ୍ୟାଚ୍ରୁ ବହୁତ କିଛି ରାଜସ୍ୱ ଶ୍ରୀଲଙ୍କାକୁ ଆସିବ ବୋଲି କୁହାଯାଉଥିଲା, ପର୍ଯ୍ୟଟନ କ୍ଷେତ୍ରରୁ ହେଉ, ଏ କ୍ରିକେଟର ଆୟୋଜନ କ୍ଷେତ୍ରରୁ ହେଉ, ବିଜ୍ଞାପନ କ୍ଷେତ୍ରରୁ ହେଉ। କିନ୍ତୁ ଏବେ ସେଗୁଡ଼ିକ ଆଉ ଶ୍ରୀଲଙ୍କାକୁ ମିଳି ନପାରେ, ଯେଉଁଥିପାଇଁ ଏଭଳି ଏକ ଆଶଙ୍କା କରି ଶ୍ରୀଲଙ୍କା ସିଧା ସିଧା ପାକିସ୍ତାନକୁ କହିଛି। 2009ରେ ଯାହା ବି ହେଇଥିଲା, ତାପରେ ମଧ୍ୟ ଶ୍ରୀଲଙ୍କା ପାକିସ୍ତାନକୁ ସହଯୋଗ କରିଥିଲା ଏବଂ ପାକିସ୍ତାନରେ ଶ୍ରୀଲଙ୍କା ଖେଳିଥିଲା ମଧ୍ୟ। କିନ୍ତୁ ଏବେ ଯଦି ପାକିସ୍ତାନ ନ ଖେଳୁଛି, ତାହେଲେ ଇଏ ଗୋଟେ ବଡ଼ କ୍ଷତି ଶ୍ରୀଲଙ୍କା ପାଇଁ ମଧ୍ୟ ହେବ। ତେଣୁ ଏ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ପାକିସ୍ତାନକୁ କହିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ।